ଗତ 2 ଦିନ ତଳେ ଓଡ଼ିଶା ରିପୋର୍ଟରେ ଆମେ ଖବର ଦେଖାଇଥିଲୁ କିଭଳି ଭାବରେ ଏଜି ଛକରୁ ନେଇ ରାଜଭବନ ଯିବା ରାସ୍ତାର କାନ୍ଥରେ ଲେଖାଇଥିଲା କି ବନ୍ଦେ ଉତ୍କଳ ଜନନୀକୁ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। କିନ୍ତୁ ଆମେ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ, ସେ ଓଡ଼ିଶା ରିପୋର୍ଟର ଏ ଖବରକୁ ଦେଖିଲେ ଏବଂ ଏହାକୁ ଗୁରୁତର ସହିତ ନେଇକି ଯେଉଁ ଭୁଲ ଥିଲା ତାକୁ ସଜାଡ଼ିଲେ। ଏବେ ଏଠାରେ ସଠିକ୍ ଭାବରେ ଲେଖାଯାଇଛି କି ବନ୍ଦେ ଉତ୍କଳ ଜନନୀକୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଆମେ ସେଥିପାଇଁ ଧନ୍ୟବାଦ ଦେବା ସହିତ ଆଉ ଏକ ମଧ୍ୟ ଦେଖେଇବୁ, ଯେଉଁଠି ଆଉ କିଛି ଭୁଲ ମଧ୍ୟ ଆମେ ପରିଲକ୍ଷିତ କରିଥିଲୁ। ଦେଖନ୍ତୁ, ଏଠାରେ ବି ଲେଖା ରହିଛି ବାଜି ରାଉତ ଡକ୍ଟର ସଚିଦାନନ୍ଦ ରାଉତ ରାୟ। ଆଗରୁ ଲେଖାଯାଇଥିଲା ବାଜି ରାଉତରେ ଯେଉଁ କବିତାଟି ରହିଛି ତାକୁ ଡକ୍ଟର ସଚିଦାନନ୍ଦ ରାଉତ ରାତ ଲେଖିଥିଲେ ବୋଲି ଏଭଳି କିଛି ତ୍ରୁଟି ଥିଲା। କିନ୍ତୁ ଖବର ପ୍ରସାରଣ ପରେ ଏଠାରେ ଏଇ ଯେଉଁ ସଂଜ୍ଞାଟି ରହିଛି ରାଉତ ରାତ ବଦଳରେ ଏବେ ସଠିକ୍ ଭାବରେ ଲେଖା ହେଲା ରାଉତ ରାୟ। କେବଳ ସେତିକି ନୁହେଁ, ଆମେ ଆଉ ଟିକେ ଆଗକୁ ମଧ୍ୟ ଯିବା। ଯେଉଁ ମାଟିର ତାଜ ବୋଲି ଯେଉଁ ରହିଛି ତାଙ୍କର ଯେଉଁ କବିତା ସଂକଳନଟି, ସେଥିରେ ମଧ୍ୟ କିଛି ତ୍ରୁଟି ଥିଲା, ଯେଉଁଟାକି ସଚିଦାନନ୍ଦ ନ ରେ ଅନୁସାର ପରେ ନନ୍ଦନ୍ଦ ରହିଥିଲା, ଯାହା ସମ୍ପୂର୍ଣ୍ଣ ରୂପରେ ଭୁଲ ଥିଲା। କିନ୍ତୁ ଏ ଖବର ପ୍ରସାରଣ ପରେ ଏଇ ଯେଉଁ ସ୍ପେଲିଂଟିକୁ ମଧ୍ୟ ସଜଡ଼ା ଯାଇଛି। ନିଶ୍ଚିତ ରୂପରେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ କି ସେ ତ୍ରୁଟିକୁ ଦେଖିଲେ, ଜାଣିଲେ ଏବଂ ତ୍ରୁଟିକୁ ସଜାଡ଼ିଲେ। ଏଭଳି ଅନେକ ଜାଗାରେ ମଧ୍ୟ ଏଭଳି କିଛି ଭୁଲ ରହୁଛି, ଆଉ ଯେତେବେଳେ ବି ଏଭଳି କିଛି ମହାପୁରୁଷମାନଙ୍କର, ମହାମୁନିଙ୍କର ଯେତେବେଳେ ଲେଖାଯାଉଛି ତ ସଠିକ୍ ଇନଫର୍ମେସନ୍ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଲୋକଙ୍କୁ ସଚେତନ ମଧ୍ୟ କରାଯାଇପାରିବ ଏବଂ ସଠିକ୍ ବାର୍ତ୍ତା ମଧ୍ୟ ଦିଆଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।